ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇମି ପାଳଙ୍ଗରେ ବନିଆ ହେଇଥିବା ପୁରୀ, ପାଳଙ୍ଗ ପୁରୀ। ପାଳଙ୍ଗ ପତ୍ର ନେଇଛି କିଛି, ଜୁଆଣି କିଛି ଗୋଟେ ସ୍ପୁନ୍ ନେଇଛି, ଅଟା ଗୋଟେ ବାଉଲ ନେଇଛି, ମଇଦା ଗୋଟେ ବାଉଲ ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, ଫ୍ରିଡ଼ମ୍ ଅଏଲ୍ ନେଇଛି। ଏବେ ପାଳଙ୍ଗ ପତ୍ର ତକ ସବୁ ଆମେ ଏମିତି ଛୋଟ ଛୋଟ କରି କାଟିବା। ଏବେ ଗିନାରେ, ଗ୍ରାଇଣ୍ଡର ଗିନାରେ ପତ୍ର ତକ ଗ୍ରାଇଣ୍ଡିଙ୍ଗ କରିଦେବା। ଚୁନି ଚୁନି କରି କାଟି ଦେଇଛି। ଟିକେ ପାଣି ଦେବା। ଏବେ ଗ୍ରାଇଣ୍ଡର କଭର ଦେଇ ଗୋଟେ ଏବେ ଗ୍ରାଇଣ୍ଡର ହେଇଗଲା। ଦେଖନ୍ତୁ, ବଢ଼ିଆ ପିଉରି କରିଦେଲି ପତ୍ର ତକ। ଏବେ ଆମେ ମଇଦା ଗୋଟେ ବାଉଲ, ଅଟା ଗୋଟେ ବାଉଲ, ଅଟା ଗୋଟେ ବାଉଲ ପକାଇବା। ମଇଦା ଗୋଟେ, ଅଟା ଗୋଟେ, ଦୁଇଟା ବାଉଲ ସବୁତକ ଗୋଳେଇ ଦେବା। ଲୁଣ ସ୍ୱାଦ ଅନୁସାରେ ହାଫ୍ ସ୍ପୁନ୍ ପକାଇବା। ତାକୁ ଆମେ ସବୁତକ ଗୋଳେଇବା। ଏଇ ପାଳଙ୍ଗ ପିଅରିରେ ଚକଟା କରିବା, ପାଣି ଦେବାନି। ସବୁତକ ପାଳଙ୍ଗ ପିଅରି ତକ ପକାଇବା, ଅଟା ଡୋଟକ ପିଅରିରେ ବନେଇବା। ଦେଖନ୍ତୁ, ଡୋଟା ବଢ଼ିଆ ମାରକେ ହେଇଗଲା। ଯେତେ ଚକଟିଲେ ପୁରୀଟା ବଢ଼ିଆ ହେବ। ଦେଖନ୍ତୁ, ବଢ଼ିଆ ମାରକେ ହେଇଗଲା। ତା ଦେହରେ ଟିକେ ଫ୍ରିଡ଼ମ୍ ଅଏଲ୍ ଗୋଳେଇକି ରଖିଦେବା, ଚକଟା କରିଦେବା। ଏମିତି ସବୁତକ ଅଏଲରେ ଚକଟି ଦେଲି। ଯେତେ ଚକଟିବ ସେତେ ବଢ଼ିଆ ହେବ ପୁରୀ। ଚକଟା ହେଇଗଲା। ଏବେ ତା ଦେହରେ ଟିକେ ଜୁଆଣି ହାଫ୍ ସ୍ପୁନ୍ ଟିକେ ପକାଇବା। ତାକୁ ସବୁତକ ସେ ଡୋରେ ମିଶାଇବା ଚକଟିକିରି। ଏବେ ହେଇଗଲା। ଆକୁ 20 ମିନିଟ୍ କଭର୍ କରିକିରି ରଖିଦେବା। ଏବେ 20 ମିନିଟ୍ ହେଇଗଲା। ଦେଖନ୍ତୁ, ଏବେ ଆମେ ଛୋଟ ଛୋଟ କରି ଗୁଳା କରିକିରି ବେଲିବା। ଏଇଭଳିଆ ଗୁଳା କରିବା। ଦେଖନ୍ତୁ, ଏଇଭଳିଆ ଗୋଲ ଗୋଲ କରି ସାଇଜ କରିକିରି ଏମିତି ସବୁତକ ଗୁଳା କରିକି ରଖିବା। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକିରି ସବୁତକ। ଦେଖନ୍ତୁ, ମୁଁ ଗୋଲ କରିକିରି ଥୋଇଦେଲି। ଏବେ ଆମେ ବେଲିବା ଗୋଟି ଗୋଟି କରି, ତେଲ ଦେଇକିରି ତେଲରେ ବେଲିବା। ସବୁତକ ଏମିତି ତେଲ ଦେଇକିରି ବେଲିବେ। ଏଇଭଳିଆ ହେଇଗଲା। ଆକୁ ଆମେ ଥୋଇବା। ସେଇଭଳିଆ ଆଉ ଗୋଟେ ବେଲିବା। ଏଇଭଳିଆ ସବୁତକ ବେଲିବା। ଦେଖନ୍ତୁ, ବେଲିଦେଲି, ସବୁତକ ବେଲା ହେଇଗଲା ଆମର। ଏବେ ଆମେ କରେଇଟେ ବସେଇଲି, ଫ୍ରିଡ଼ମ୍ ଅଏଲ୍ ନେଲି, ଏଟା ଟେଷ୍ଟ କରିବାକୁ ପକେଇଲି। ଦେଖନ୍ତୁ, ଗୋଟେ ପକେଇଲି। ଦେଖନ୍ତୁ, ଦେଖନ୍ତୁ, ହେଇଗଲା। ଏବେ ଆମେ ଛାଣିଦେବା, ରଖିଦେବା ହଟକେସରେ। ଆଉ ଗୋଟେ ସେଇଭଳିଆ ପ୍ରୋସେସ୍ରେ ପକାଇବା। ପକାଇବା, ତାକୁ ଏମିତି ମାଡ଼ିଦେଲେ ଫୁଲି ଆସିବ। ଦେଖନ୍ତୁ କେମିତି ଫୁଲୁଛି। ଏମିତି ତାକୁ ନେଉଟେଇ ଦେବା। ବଢ଼ିଆ କଲର୍ ଆସୁଛି। ପାଳଙ୍ଗ ଶାଗଟା ଦେହ ପ୍ରତି ବହୁତ ଭଲ, ସେଥିପାଇଁ ସେ ପତ୍ରଟା ଆପଣ ଯେମିତି ପରି ଯେମିତି ଲାଗିବ, ଯେମିତି ଲଗେଇ ଖାଇପାରିବେ। ଏମିତି ହେଇଗଲା। ଏବେ ସବୁତକ ଆମେ ଏଇଭଳିଆ ଛାଣିଆ। ଏବେ ପ୍ରସ୍ତୁତ ହେଇଗଲା ଆମର ପାଳଙ୍ଗ ପୁରୀ। ଆଗରୁ ଅପଲୋଡ଼ ହେଇକି ଭିଡ଼ିଓରେ ଅଛି ଫୁଲକୋବି ଆଳୁ କଷା, ଆପଣମାନେ ଚାହିଁଲେ ଦେଖିପାରିବେ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।